ରାଜସ୍ୱ ନିରୀକ୍ଷକ ସ୍ଥାନାନ୍ତର ପାଇଁ 27 ଗ୍ରାମବାସୀ ଜିଲ୍ଲାପାଳଙ୍କୁ ଦେଲେ ଦାବିପତ୍ର। ଆଜି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅନ୍ତର୍ଗତ ରାଜପୁର ପଞ୍ଚାୟତର 27ଟି ଗ୍ରାମର ଗ୍ରାମବାସୀମାନେ ଆଜି ନବରଙ୍ଗପୁର ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଭାସ୍କର ରୋହିତ ଦାବିପତ୍ର ଗ୍ରହଣ କରିଥିଲେ। ସୂଚନା ପ୍ରକାରେ, ଗତ 6 ମାସ ପୂର୍ବେ ଜିଲ୍ଲା ପ୍ରଶାସନ ପକ୍ଷରୁ ରାଜପୁର ପଞ୍ଚାୟତର 27ଟି ଗ୍ରାମକୁ ସିଲେଟି ରାଜସ୍ୱ ନିରୀକ୍ଷକ ଅନ୍ତର୍ଭୁକ୍ତ କରିଥିଲେ, ଯାହା ଫଳସ୍ୱରୂପ ଆଜି ରାଜପୁର ପଞ୍ଚାୟତର ସରପଞ୍ଚ କବିତ୍ର ଭତ୍ରାଙ୍କ ନେତୃତ୍ୱରେ ପ୍ରାୟ 200 ଗ୍ରାମବାସୀମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ଏକ ଦାବିପତ୍ର ପ୍ରଦାନ କରିଥିଲେ। ଦାବିରେ ପୂର୍ବରୁ ଉକ୍ତ ପଞ୍ଚାୟତ ସିଂସାରୀ ରାଜସ୍ୱ ଗ୍ରାମ ଥିବାବେଳେ ତାହାକୁ ପରିବର୍ତ୍ତନ କରି ସିଲେଇଟି ରାଜସ୍ୱ ଗ୍ରାମରେ ସାମିଲ କରିବା ଦ୍ୱାରା ସମ୍ପୂର୍ଣ୍ଣ 27ଟି ଗ୍ରାମବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବୋଲି ଦାବିପତ୍ରରେ ଉଲ୍ଲେଖ କରିଛନ୍ତି। ବର୍ତ୍ତମାନ ସିଲେଟି ଗ୍ରାମର ରାଜସ୍ୱ ନିରୀକ୍ଷକଙ୍କ ନିକଟକୁ ଜମିଜମା ପଟ୍ଟା ଓ ଜନ୍ମ ମୃତ୍ୟୁ ପ୍ରମାଣପତ୍ର ଅନ୍ୟାନ୍ୟ କାର୍ଯ୍ୟ ପାଇଁ ବର୍ତ୍ତମାନ 20 କିଲୋମିଟର ଯିବାକୁ ପଡ଼ୁଛି, ଯାହାକି ସିଂସାରୀ ରାଜସ୍ୱ ଗ୍ରାମ ପ୍ରାୟ 3 କିଲୋମିଟର ଥିବା ସମୟରେ ରାଜପୁର ପଞ୍ଚାୟତବାସୀ ସୁବିଧାରେ ସବୁ କାର୍ଯ୍ୟ ହାସଲ ହେଉଥିବା ବେଳେ ବର୍ତ୍ତମାନ 20 କିଲୋମିଟର ଦୂର ଦୂରାନ୍ତରୁ ଆସି କାର୍ଯ୍ୟ ହାସଲ କରିବା ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବୋଲି ଗ୍ରାମବାସୀ ପ୍ରକାଶ କରିଛନ୍ତି। ଦାବିପତ୍ର ଗ୍ରହଣ କରି ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ରୋହିତ ଆଶ୍ୱାସନା ଦେବା ପରେ ଗ୍ରାମବାସୀମାନେ ନିଜ ଗ୍ରାମକୁ ଫେରିଥିବା ଦେଖିବାକୁ ମିଳିଛି। ଆଜି ଦାବିପତ୍ର ପ୍ରଦାନ ସମୟରେ କୀର୍ତ୍ତନ ମାଝୀ, ପୂର୍ବତନ ସମିତି ସଭ୍ୟ କବିତ୍ର ଭତ୍ରା ସରପଞ୍ଚ, ପୁରୁଷୋତ୍ତମ ଭତ୍ରା ପୂର୍ବତନ ସରପଞ୍ଚ, ମାନସିଂ ମାଝୀ, ରୁକ୍ମିଣୀ ଭତ୍ରା ସମିତି ସଭ୍ୟ ସଦସ୍ୟା, ହେମଧର ଭତ୍ରା, ରତନ ଭତ୍ରା, କମଳାଲୋଚନ ମାଝୀ ପ୍ରମୁଖ ଉପସ୍ଥିତ ରହିଥିଲେ।
ହଁ, ରାଜପୁର ଜିପି, ମୁଁ ରାଜପୁର ଜିପିର ସରପଞ୍ଚ, ମୁଁ ପବିତ୍ର ଭଦ୍ରା। ଆମେ ଯେଉଁ ଆସିଛୁ, ଆମେ ଆଜି ଯେଉଁ ଆମର ଆର୍ I circle ସିଂସାରେ ଥିଲା, ସେ ଆର୍ I circle ଆମକୁ ଏବେ ଚେଞ୍ଜ ହେଇଯାଇଛି, ସିଲାଟି କରାହେଇଛି। ସେଇ ହିସାବରେ ଆମକୁ ଯିବା ପାଇଁ ଆମକୁ ସିଂସାରୀ 4 କିଲୋମିଟର ପଡ଼ୁଥିଲା, ଆମକୁ ସିଲାଟି ପ୍ରାୟ ଗୋଟେ 20 କିଲୋମିଟର ପଡ଼ୁଛି। ଆମର ଯେଉଁ ଅଛନ୍ତି ଗରିବ ଆମର ଲୋକମାନେ ଅଛନ୍ତି, କାହାକୁ ତ ସାଇକେଲ ଅଛି, କାହାକୁ ସାଇକେଲ ନାହିଁ। ସେ ହିସାବରେ ଆମର ଯିବା ପାଇଁ ଗମନାଗମନ ପାଇଁ ଅସୁବିଧା ହେଉଛି। ସେ ହିସାବରେ ଆମେ ଦାବିପତ୍ର ଦେବା ପାଇଁ ଆସିଥିଲୁ।
ଆଗରୁ କେଉଁଠି ଥିଲା ଆର୍ I ଅଫିସ?
ଆଗରୁ ତ ଆମର ସିଂସାରୀ ଥିଲା।
ଏବେ କେତେ ଦିନ ହେଲା ଆର୍ I ଅଫିସ?
ଆମର ତ ଆର୍ I ଅଫିସ ଏବେ ଗୋଟେ 3 ମାସ ହେଇଛି, ଆମେ ଜାଣିଛୁ, ମାର୍ଚ୍ଚରୁ ଚେଞ୍ଜ ହେଇଛି। ଆଗରେ ଆମେ ତ ସିଂସାରୀ ଏକା ଆସିଥିଲୁ। ମାର୍ଚ୍ଚ ସରିଲା ପରେ ଆମକୁ ସିଂସାରୀ ଯିବାରୁ ନାଇଁ, ତୁମର ଆର୍ I ଅଫିସଟା ସିଲାଟି ହେଇଗଲା ବୋଲି କହିଲେ। ଆମେ ଜାଣିନଥିଲୁ। ଏବେ 3 ମାସ ହେଇଛି ଆମର ଆର୍ I change ହେଇକିନା।
ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ଏବେ ଆମେ ବର୍ତ୍ତମାନ ସିଂସାରୀ ଏକା ହଉ, ସିଲାଟି ଯିବା ପାଇଁ ଆମକୁ ଗୋଟେ 12 କିଲୋମିଟର ପଡ଼ିଯାଉ, 20 କିଲୋମିଟର ପଡ଼ିଯାଉଛି। ଆମକୁ 4 କିଲୋମିଟର ସିଂସାରୀ ଅଛି, ଆମକୁ ଭଲ ଅଛି। ସେଇ ହିସାବରେ ଆମକୁ ସିଲାଟି ନ କରିକରି ସିଂସାରୀ ଏକା କରାଯାଉ ବୋଲିକରି ଆମର ଦାବିପତ୍ର ଦେଉଛୁ।
ଯଦି ଆପଣ ଦାବି ପୂରଣ ନହେଲେ କ'ଣ କରିବେ?
ଆଗାମୀ ଦିନକୁ ଆମେ ଅନଶନ କରି ବସିବୁ, ଆମେ ରାଜରାସ୍ତାରେ ଓହ୍ଲାଇବୁ।
ମୋ ନାଁ ପୁରୁଷୋତ୍ତମ ଭଦ୍ରା, ରାଜପୁର ଗ୍ରାମ ପଞ୍ଚାୟତରୁ ଆସିଛୁ। ତ ଆମର ଦାବିପତ୍ର ଦେବାର କାରଣ ହେଲା, ଆମର 1975 ମସିହା ଠାରୁ ସିଂସାରୀରେ ଆମର ରେଭିନ୍ୟୁ ସର୍କଲ୍ ଥିଲା, ଏବେ ବି ଚାଲିଥିଲା। ବର୍ତ୍ତମାନ 3 ମାସ ହେବ, ମାର୍ଚ୍ଚ ମାସରୁ ଶୁଣିବାକୁ ପାଉଛୁ ଯେ ସିଲାଟି ଚେଞ୍ଜ କରାଯାଇଛି। ସେଥିପାଇଁ ଆମକୁ ପ୍ରାୟ 20 କିଲୋମିଟର ରାସ୍ତା ଯିବାକୁ ପଡ଼ୁଛି। ସିଂସାରୀ ଆମର 4 କିଲୋମିଟର ରାସ୍ତା, ଆମକୁ ଯିବା ଆସିବା ସୁବିଧା ଥିଲା। ସେଇ କାରଣରୁ ସିଲାଟି ନ ରଖିକିରି ଆମକୁ ସିଂସାରୀ ସର୍କଲରେ ରଖିଲେ ଆମର ପଞ୍ଚାୟତବାସୀ ଉପକୃତ ହେବେ ବୋଲି ଆମେ ଏଡିଏମ୍ଙ୍କ ପାଖକୁ ଦାବିପତ୍ର ଦେବା ପାଇଁ ଆସିଛୁ।
ଯଦି ଆପଣ ଦାବି ପୂରଣ ନହେଲେ?
ଦାବି ପୂରଣ ଯଦି ନ ହୁଏ, ଆମେ ତହସିଲ ଅଫିସରେ ଯାଇକରି ଅନ୍ୱେଷଣ ବସିବୁ। ତ ତାପରେ ରାଜରାସ୍ତାରେ ମଧ୍ୟ ଆମେ ଅନ୍ୱେଷଣ ବସିବା ପାଇଁ ସ୍ଥିର କରିଛୁ।
ଆମେ ଆସିଛୁ, ଆମର ବ୍ଲକ ହେଉଛି ଉମରକୋଟ, ଆମର ଜିପି ହେଉଛି ରାଜପୁର। ରାଜପୁର ଜିପିରୁ ଆସିଛୁ ଆମର ପଞ୍ଚାୟତର ସମସ୍ତ ଲୋକ। ଆମର ଆର୍ I office ଥିଲା ସିଂସାରୀରେ, ଆମର 4 କିଲୋମିଟର ପଡ଼ୁଥିଲା। ଏବେ ହେଇଗଲା ସିଲାଟି 20 କିଲୋମିଟର ପଡ଼ୁଛି। ଆମର ଲୋକମାନେ ଯିବା ପାଇଁ ବହୁତ ଅସୁବିଧା ହେଉଛୁ। ରାସ୍ତା ବି ଭଲ ନାହିଁ। ଦେଖିଲା ବେଳକୁ ପଡ଼ିଗଲା ଆମକୁ ଛତିଶଗଡ଼ ବର୍ଡ଼ର ପଡ଼େ ସେ ସାର୍କିଲ୍, ଭଲ ଥିଲା ଆମକୁ ଏଇଠି। ତେଣୁକରି ଆମେ ସବୁ ଲୋକ ମିଶିକରି ଆସିଛୁ, ଯେମିତି କରି ବି ଆଉ ଥରେ ଆମେ ସିଂସାରୀ ସାର୍ ଆର୍ଆଇଟା ଚେଞ୍ଜ ହେଲେ ଆମର ଲୋକମାନଙ୍କୁ ସବୁ ସୁବିଧା ହେବ ବୋଲିକରି ଆସୁଛୁ।
ଯଦି ଦାବି ପୂରଣ ନହେଲେ କ'ଣ?
ଯଦି ଦାବି ପୂରଣ ହେବ ନାହିଁ, ଆଗାମୀ ଦିନେ ଆମେ ରାଜରାସ୍ତାରେ ଓହ୍ଲାଇବୁ, ତହସିଲ ଅଫିସ ଘେରାଉ କରିବୁ।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.